ରାତି ଆସିକି 1 ବାଜିକି 2ଟା ବାଜିଲାଣି। ତ ମୋ ଝିଅଟି ପୁରା ଘୋର ନିଦରେ ଶୋଇଛି। ମୁଁ କ'ଣ ପାଇଁ ଏପର୍ଯ୍ୟନ୍ତ ଶୋଇନି, ତ ଚାଲନ୍ତୁ କହୁଛି। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ବି ମୋ ଝିଅ ଭଳିଆ ବହୁତ ଘୋର ନିଦରେ ଶୋଇଥିଲି। ହଠାତ୍ ରାତି ଅଧରେ ମୋ ଗୋଡ଼ ହାତ ବହୁତ ଜୋର ପେନ୍ ହେବାରୁ ମୋ ନିଦ ଭାଙ୍ଗି ଯାଇଥିଲା। ତ ସକାଳେ ମୁଁ ଯାଇଥିଲି ଛାତ ଉପରୁ ଲୁଗା ଶୁଖିବା ପାଇଁକା। ହଠାତ୍ ମୋର ନଜର ପଡ଼ିଲା, ତଳେ ବହୁତ ଜୋରେ ଝଗଡ଼ା ଲାଗିଛନ୍ତି। ତ ସେଥିପାଇଁ ସଙ୍ଗେ ସଙ୍ଗେ ମୁଁ ତଳକୁ ପଳେଇ ଆସିଥିଲି ଆଉ ମାଆଙ୍କୁ ପଚାରିଥିଲି, ମା, କ'ଣ ପାଇଁ ଝଗଡ଼ା ଲାଗିଛନ୍ତି? ମା କହିଲେ, ପୋଖରୀ ପାଇଁ ଝଗଡ଼ା ଲାଗିଛନ୍ତି। ସାମାନ୍ୟ ଗୋଟେ ପୋଖରୀ ପାଇଁ ଝଗଡ଼ା ଲାଗିଛନ୍ତି। ତ ଚାଲନ୍ତୁ, କୋଉ ପୋଖରୀ ପାଇଁ ଝଗଡ଼ା ଲାଗିଛନ୍ତି ମୁଁ ଆପଣମାନଙ୍କୁ କହୁଛି। ତ ଆମ ଘର ସାମ୍ନାରେ ଗୋଟେ ପୋଖରୀ ଅଛି, ଯୋଉ ପୋଖରୀ ପୁରା ଅଳିଆ ଆବର୍ଜନା ପୁରା ଭରି ହେଇକି ଅଛି। ଆମ ଏଠି ଯେତିକି ବି ହିନ୍ଦୁ ମୁସଲିମ ରହୁଛନ୍ତି, ସମସ୍ତଙ୍କ ଘରର ଡ୍ରେନ୍ ପାଇପ୍ ସେ ପୋଖରୀରେ ଯାଇକି ଲାଗିଛି। ସେଥିପାଇଁ ପୋଖରୀ ଏତେ ଅଳିଆ ଆବର୍ଜନା ହେଇକି ପଡ଼ିଛି। ସେପଟ ବସ୍ତିରେ ତିନି ଚାରି ଘର କଥାବାର୍ତ୍ତା ହେଇକି ଆଣିଥିଲେ ଡ୍ରେନ୍ ପାଇପ୍ ବସେଇବା ପାଇଁକା। ସେମାନେ ଯୋଉ ଜାଗାରେ ଡ୍ରେନ୍ ଖୋଳିକି ପାଇପ୍ ବସେଇଥାନ୍ତେ, ସେ ଜାଗାରେ ଅଲରେଡ଼ି ଆଉ ଜଣେ ଡ୍ରେନ୍ ଖୋଳିକି ପାଇପ୍ ବସେଇ ସାରିଥିଲେ। ତ ସେଥିପାଇଁକା ତାଙ୍କ ଭିତରେ କ'ଣ ଜୋରସୋରରେ ଝଗଡ଼ା ହେଇଯାଇଥିଲା। ତ ଛାଡ଼ନ୍ତୁ ସେ କଥା। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିକି ଦେଖିଲା ବେଳକୁ ମା ତାଙ୍କର ପନିପରିବା ସବୁ କାଟି କୁଟି ଦେଇଥିଲେ। ତାପରେ ମୁଁ ରୋଷେଇ କରିବାରେ ଲାଗି ପଡ଼ିଥିଲି। ରୋଷେଇ ମୋର କମ୍ପ୍ଲିଟ୍ ହେଇନଥିଲା, ଅଧା ଅଧି ରୋଷେଇ କରିଥିଲି। ସେଇ ସମୟରେ ଦୁଇ ତିନି ଜଣ ସ୍ତ୍ରୀ ଲୋକ ଆସି ଖାଇବା ମାଗୁଥିଲେ। ମୁଁ ତାଙ୍କୁ କହିଲି ଯେ ଆମର ଆଜି ରୋଷେଇ ସରି। ତ ସେମାନଙ୍କୁ ଯାହା ଥିଲା ଘରେ ମୁଁ ତାଙ୍କୁ ଦେଇଥିଲି ଖାଇବା ପାଇଁକା, କାହିଁକି ନା ସେମାନଙ୍କୁ ଖାଲି ହାତରେ ଫେରାନ୍ତି। ତ ସେମାନଙ୍କୁ ବି ଯାହା ଦେଲି, ସେମାନେ ଖୁସିରେ ନେଇକି ପଳେଇଥିଲେ। ତାପରେ ମୋର ରୋଷେଇ ବାସ ସରିଲା ପରେ ଆମେ ଶାଶୁ ବୋହୂ ସାଙ୍ଗ ହେଇକି ସମସ୍ତେ ଖାଇଥିଲୁ। ଆଜି ଯେଉଁ ଏତେ ସାରା ଖାଇବା ଦେଖୁଛନ୍ତି, ଜଣଙ୍କର ଶ୍ରାଦ୍ଧ ଥିଲା, ତାଙ୍କର ଦେଇଥିଲେ। ମୁଁ ତ ଖାଲି ଭାତ, ପୋଇ ତରକାରୀ, ପାମ୍ପଡ଼ ଛାଣି। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ।